ନମସ୍କାର ଭିଉଅର୍ସ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖାସ୍ ଭିଡ଼ିଓଟି ମାଣବସାରେ କେମିତି ମଣ୍ଡା ପିଠା ବନାଇବା, ସେଥିପାଇଁ ଖାସ୍ କରି ଭିଡ଼ିଓଟି ମୁଁ ନେଇ ଆସିଛି। ଏବେ ମାଣବସା ଗୁରୁବାର ଚାଲିଛି, ମାର୍ଗଶିର ମାସ। ମାର୍ଗଶିର ମାସ ମାଣବସା ଗୁରୁବାରରେ ମଣ୍ଡା ପିଠା ମାଆଙ୍କୁ ପୂଜା କରାଯାଇଥାଏ। ଆଉ ମଣ୍ଡା ପିଠା ସମସ୍ତେ କରି ଜାଣିନଥାନ୍ତି, କେମିତି ମଣ୍ଡା ପିଠା ତିଆରି କରାଯାଏ, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଅଲ୍କୁ କ୍ଲିକ୍ କରିଦେଲେ ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ପାଇପାରିବେ। ଆମ ଓଡ଼ିଶାର ପାରମ୍ପରିକ ପର୍ବ ଗୁଡ଼ିକ ମଧ୍ୟରେ ମାଣବସା ଗୋଟେ ବିଶେଷ ପର୍ବ। ଆଉ ମାଣବସାରେ ଝିଅ ବୋହୂମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ପ୍ରତ୍ୟେକ ଝିଅ ବୋହୂ ନିଜର ସଂସ୍କାର ସହିତ ଝୋଟି, ଚିତା ଆଉ ଏ ଧଳା ମଣ୍ଡା ନିହାତି ଭାବରେ ଶିଖିବା ଦରକାର। କାହିଁକି ନା ଧଳା ମଣ୍ଡା ମାଆଙ୍କର ଅତି ପ୍ରିୟ ଆଉ ଧଳା ଝୋଟି ବି ଅତି ପ୍ରିୟ ହୋଇଥାଏ। ଖାଲି ମଣ୍ଡା ପିଠା ନୁହେଁ, ନାରୀମାନେ ନିଜ ଶ୍ରଦ୍ଧା ଅନୁଯାୟୀ ବିଭିନ୍ନ ପ୍ରକାର ପିଠାପଣା ସହିତ କ୍ଷୀରି, ଖେଚୁଡ଼ି ଆଦି ଭୋଗ ଲଗାଇଥାନ୍ତି। ଏବେ ଆମେ ଚାଲନ୍ତୁ ମଣ୍ଡା ପିଠା କେମିତି କରିବା ଦେଖିବା। ଧଳା ମଣ୍ଡା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଗିନା ଚାଉଳକୁ ପ୍ରଥମେ 4-5 ଘଣ୍ଟା ପାଣିରେ ବତୁରେଇ ନେବା ଆଉ ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ତାପରେ କ'ଣ କରିବା ନା ଗୋଟେ ଡେକ୍ଚି ବସାଇବା, ସେଥିରେ ପାଣି ଦେବା। ଆଉ ଏପଟେ ଚୁନା ବି ପ୍ରସ୍ତୁତ ହେଇଗଲା। ଏବେ ପାଣି ଆମେ ଯେଉଁ ଚାଉଳ ଯେଉଁ ଜାଗାରେ ମାପିକି ନେଇଥିଲେ, ସେଇ ଜାଗାରେ ଦେଢ଼ ଗିନା ଦେଢ଼ଟା ପାଣି ଦେବା। ଯେତିକି ଚାଉଳ ନେଇଥିବା ତା'ର ଦେଢ଼ ଗୁଣା ପାଣି ଦେବା। ଆଉ ଚୁନାକୁ ଧୀରେ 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 ଛିଞ୍ଚି ଛିଞ୍ଚି ପକାଇବେ, ନହେଲେ ଗୋଟା ବାନ୍ଧିଯିବ। ଆଉ ଯେଉଁ ପାଣିଟି ଦେଇଥିବେ ସେଥିରେ ଟିକେ ଚାଉଳର ମଣ୍ଡ ଦେଇ ତାକୁ ଲୁଣ ଦେଇ ଫୁଟେଇଥିବେ, ଯେମିତିକି ପିଠାଟି ଆରାମସେ ଯନ୍ତଣୀଟି ଆମର ପ୍ରସ୍ତୁତ ହେଇଯିବ, ପିଠା ଗଢ଼ିବାକୁ ବି ଭଲ ଲାଗିବ। ଏବେ ଦେଖନ୍ତୁ ଯନ୍ତଣୀଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଯନ୍ତଣୀଟିକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଯନ୍ତଣୀଟିକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା। ଏ ଗ୍ୟାସ୍ ଚୁଲାଟି ଆମର ବହୁତ ପୁରୁଣା, 20-25 ବର୍ଷ ହେଲାଣି। ଏବେ ଆମେ ନଡ଼ିଆ ଭାଜିବା। ନଡ଼ିଆରେ ଟିକେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଜୁଆଣି ଟିକେ ମିଶାଇ ମୁଁ ଗୁଣ୍ଡ କରିଥିଲି, ମସଲା ଦେଲି। ଚିନିକୁ ପ୍ରଥମେ କାରାମେଲ୍ କରି ନେଇଥିଲି, ତାପରେ ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରାକୁ ସେଥିରେ ପକାଇ ମସଲା ଦେଇ ମୁଁ ନଡ଼ିଆ ପୁର ପ୍ରସ୍ତୁତ କରୁଛି, ଯେଉଁ ପୁର କି ମୁଁ ମଣ୍ଡା ପିଠାରେ ଦେବି। ଛେନା ମଣ୍ଡା ବି ପ୍ରସ୍ତୁତ କରାଯାଏ, ମାଆଙ୍କୁ ପୂଜା କରାଯାଏ। ଏଇ ଚିନି କାରାମେଲ୍ କରି ସେଥିରେ ଛେନା ପକାଇ, ନଡ଼ିଆ ପକାଇ ତା ସହିତ ଭାଜିକିରି ପୁର ଦେଲେ ଛେନା ମଣ୍ଡା ବି ପ୍ରସ୍ତୁତ ହୋଇଥାଏ। ମୁଁ କିନ୍ତୁ ଖାଲି ନଡ଼ିଆର ପୁର ଏଠାରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠାରେ ନଡ଼ିଆ ପୁର କମ୍ପ୍ଲିଟ୍ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ କଡ଼େଇଟିକୁ ଭଲ ଭାବରେ ସଫା କରି ମୁଁ ପୁଣି ସେଥିରେ ପାଣି ଦେଇ ଗ୍ୟାସ୍ରେ ବସାଇ ଦେଇଛି। ଏପଟେ ମୋର ଯନ୍ତନୀ ପ୍ରସ୍ତୁତ ସରିଥିଲା। ଏବେ ମୋର ଯନ୍ତନୀ ତ ପ୍ରସ୍ତୁତ ହେଇଯାଇଛି। ଏ ଯନ୍ତନୀ ଟିକେ ଥଣ୍ଡା ହେଇଗଲାଣି। ଏବେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୁଳା ଗୁଳା କରି ପ୍ରସ୍ତୁତ କରିନେବା। ପିଠା ଯେଉଁ କରିବା ତା ପୂର୍ବରୁ ମୁଁ ଏଠି ଗୁଳା କରି ନେଇଛି। ଆଉ ଗୁଳା କଲା ପରେ ମୁଁ ତାକୁ ଗଢ଼ି ନେବି। ପିଠା ଏଭଳି ଭାବରେ ଗଢ଼ି ନେବେ ଆଉ ତାକୁ ଏମିତି ଠୋଲା ଠୋଲା କରି, ପତଳା ପତଳା କରି ତା'ର ଖୋଳ ପ୍ରସ୍ତୁତ କରି ତା ମଝିରେ ପୁର ଦେଇ ପୁଣି ଏମିତି ବନ୍ଦ କରିଦେଲେ ଆମର ପିଠା ହେଇଯିବ। ଏବେ ମୋର ପିଠା ଗୁଡ଼ିକ ଗଢ଼ା ସରିଛି, ଦେଖିନିଅନ୍ତୁ। ଏବେ ମୁଁ ଗୋଟେ କଡ଼େଇରେ ପାଣି ଦେଇକିରି ବସେଇଛି, ସେଥିରେ ଟିକେ ଲୁଣ ପକାଇଛି। ପାଣିଟି ଫୁଟିଲେ ମୁଁ ପିଠା ପକାଇବି ଆଉ ପିଠାକୁ ଛାଣିବି। ସେଇ ଫୁଟା ପାଣିରେ ପିଠା ଗୁଡ଼ିକ ପକାଇବି। ଏବେ ପାଣି ତ ଫୁଟି ଯାଇଛି, ମୁଁ ଏବେ ପିଠା ପକାଇ ନେଇଛି। ପିଠାଟି ମୋର ଫୁଟିଲେ ଟିକେ ଯେତେବେଳେ ପିଠାଟି ଭାସିଲା ପରି ଲାଗିବ, ଟାଣ ଟାଣ ଲାଗିବ, ହେଇଗଲାଣି ପିଠା। ମୁଁ ଏବେ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଉଛି ଗୋଟେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ପିଠା ଗୁଡ଼ିକ ବଢ଼ିଆ କରି ହେଇଯାଇଛି। ଏବେ ଆଉ ବାକି ପିଠାତିକ ଆମେ ପକାଇ ନେବା। ଟିକେ ସମୟ ଛାଡ଼ିଦେବା, 5-7 ମିନିଟ୍ ନିହାତି ଭାବରେ ଲାଗିବ ଏଇ ପିଠା ସିଝିବା ପାଇଁ। ତାକୁ ଟିକେ ଚାମଚରେ ଏପଟ ସେପଟ କରୁଥିବେ ଚାରିପଟ ସିଝିବା ପାଇଁ। ଆଉ ତାପରେ ପିଠା ଗୁଡ଼ିକ ସିଝିଲା ପରେ ତାକୁ ଆମେ ପ୍ଲେଟ୍ ଦେହକୁ ବାହାର କରିନେବା। ଏବେ ଦେଖନ୍ତୁ, ମୋର ସମୁଦାୟ ପିଠା ମଣ୍ଡା ପିଠା କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ଆପଣମାନେ ମଣ୍ଡା ପିଠାର ଭିଡ଼ିଓଟି ଦେଖିଲେ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର। ଆପଣମାନଙ୍କ ଭଲ ପାଇବା ମୋତେ ନୂଆ ଭିଡ଼ିଓ ଆଣିବାରେ ନିଶ୍ଚିତ ସାହାଯ୍ୟ କରିବ।